ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ କାଳ ଅଷ୍ଟମୀ କିମ୍ବା ଭୈରବ ଅଷ୍ଟମୀ ପାଳନ କରାଯାଏ। ଏହି ଦିନ ଭଗବାନ ଶିବଙ୍କ ଅବତାର କାଳ ଭୈରବଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ କାଳ ଭୈରବଙ୍କୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ଭୟରୁ ମୁକ୍ତି ମିଳିଥାଏ। ପ୍ରଦୋଷ ସମୟରେ କାଳ ଭୈରବଙ୍କୁ ପୂଜା କରିବାର ନିୟମ ରହିଛି। ପ୍ରତିବର୍ଷ ସମୁଦାୟ 12ଟି କାଳ ଅଷ୍ଟମୀ ପାଳନ କରାଯାଏ। ପୌଷ ମାସରେ ପଡ଼ୁଥିବା ଏହି କାଳ ଅଷ୍ଟମୀ ହେଉଛି ବର୍ଷର ଶେଷ କାଳ ଅଷ୍ଟମୀ। ତେବେ ଆସନ୍ତୁ ଜାଣିବା କାଳ ଅଷ୍ଟମୀର ମହତ୍ତ୍ୱ ବିଷୟରେ। ବିଶ୍ୱାସ କରାଯାଏ ଯେ ଭୈରବ ଅଷ୍ଟମୀ ଦିନ ଯେଉଁ ଭକ୍ତମାନେ ଭୈରବ ବାବାଙ୍କୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ପୂଜା କରିଥାନ୍ତି, ସେମାନଙ୍କୁ ପାପରୁ ମୁକ୍ତି ମିଳିଥାଏ। ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ଏବଂ ଭୈରବ ବାବାଙ୍କୁ ଅଷ୍ଟମୀରେ ପୂଜା କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ, ସମୃଦ୍ଧତା, ସୁଖ ଏବଂ ସଫଳତା ମିଳିଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ପ୍ରଭୁ କାଳ ଭୈରବଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ରାହୁ ଏବଂ ଶନି ଦୋଷ ଦୂର ହୋଇଥାଏ। Bureau report, NS Odia.